ଭାରତୀୟ ଦର୍ଶନରେ, ଭାରତୀୟ ଶାସ୍ତ୍ରରେ ଅନେକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଯେ ନଅଟି ହେଉଛି ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ। ନବରତ୍ନ, ଆଠ ରତ୍ନ କେହି କହନ୍ତିନି, ନବରତ୍ନ। ନଅଟି ପଣ୍ଡିତ ବିରାଜମାନ କରୁଥିଲେ, ଯାହାକୁ ନବରତ୍ନ ବୋଲି କୁହାହେଉଥିଲା। ଆପଣଙ୍କର ହୀରା, ନୀଳା, ମୋତି, ମାଣିକ୍ୟ ମିଶି ଏଇ ହେଉଛି ନଅଟି ରତ୍ନ। ଏବଂ ନବ ଦ୍ୱାର, ଶରୀର ଭିତରେ ଆପଣ ନଅଟା ଦ୍ୱାର ଦେଖିବେ। ନବଦ୍ୱାରେ ପୁରେଇ ଦେଇ ନୈବ କୁର୍ବନ୍ନ କାରେନ୍। ତେଣୁ ଆପଣ ନଅଟି ଦ୍ୱାର ଶରୀର ଭିତରେ ଅଛି। ଅର୍ଥାତ୍ ଆପଣଙ୍କର ଦୁଇଟା ଆଖି ଅଛି, ଦୁଇଟା ନାକ ମାନେ ନାକପୁଡ଼ା ଅଛି, ଗୋଟେ ପାଟି ଅଛି, ଦୁଇଟା କାନ ଅଛି, ଇଏ ହେଲା ସାତ। ଏବଂ ମୁଣ୍ଡର ତଳ ଅଂଶରେ ପରିସ୍ରା ଦ୍ୱାର ଆଉ ମଳଦ୍ୱାରକୁ ମିଶାଇଲେ ହେଲା ନଅଟି ଦ୍ୱାର। ତେଣୁ ନଅଟି ଦ୍ୱାର ଦେଇକରି ଏ ଶରୀର ବଞ୍ଚିଛି ଏବଂ ଶରୀର ନିଶ୍ୱାସ ପ୍ରଶ୍ୱାସ ନେଉଛି, ଖାଉଛି, ପିଉଛି, ଜାଣୁଛି। ସମସ୍ତ ଇନ୍ଦ୍ରିୟମାନେ ନଅଟି ଦ୍ୱାର ଭିତରେ ବିରାଜମାନ କରିଛନ୍ତି। ତେଣୁ ନବ ସଂଖ୍ୟାକୁ ନେଇକରି ଏ ଶରୀରର ଗଠନଠୁ ଆରମ୍ଭ କରି ଏ ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତ ନିର୍ଯାସ ହେଉଛି ନଅ। ଯେଉଁ ନଅରେ ଆପଣ ଦେଖିବେ ଭଗବାନ ଜଗନ୍ନାଥଙ୍କର ଯେଉଁ ଦ୍ୱାର।